ବିଧାନସଭାରେ ଉଠିଲା ଛାତ୍ର ସଂସଦ ନିର୍ବାଚନ ପ୍ରସଙ୍ଗ। କଂଗ୍ରେସ ଏବଂ ବିଜେଡି ବିଧାୟକଙ୍କର ପ୍ରତିବାଦ। ଓଡ଼ିଆ ଏଏସ୍ଓଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣାରେ ବି ତାତିଲେ ବିଜେଡି ସଦସ୍ୟ। ବିରୋଧୀ ଦଳ ନେତାଙ୍କ ପ୍ରତି ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ଅରୁଚିକର ମନ୍ତବ୍ୟକୁ ବାଦ୍ ଦେବାକୁ ଦାବି। ଗୃହ 11:41 ଯାଏଁ ମୁଲତବୀ। ଭୁବନେଶ୍ୱର କଟକରୁ ସିମ୍ବକ୍ସ ଠାବ ଘଟଣା। ଅଭିଯୁକ୍ତ ରାଜୁ ମଣ୍ଡଳକୁ ନେଇ ଝାଡ଼ଖଣ୍ଡ ଯାଉଛି କମିଶନରେଟ୍ ପୋଲିସ। ଝାଡ଼ଖଣ୍ଡର ରାଞ୍ଚିରେ ଖୋଜିବ ସିମ୍ବକ୍ସର ଚେର। 5 ଦିନିଆ ରିମାଣ୍ଡରେ ନେଇ ଚାଲିଛି ଖୋଳତାଡ଼। ଲଗାଯାଇଥିବା ସିମ୍ବକ୍ସକୁ ନେଇ ଖୋଲିବ ଆତଙ୍କୀ ଲିଙ୍କର ଗୁମର। ଗଞ୍ଜାମ ଚିକିଟିର ମାଉନ୍ତପୁରରେ ବିଷାକ୍ତ ମଦ ପିଇ 15 ଅସୁସ୍ଥ। ସେମାନଙ୍କ ମଧ୍ୟରୁ 11 ଜଣଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି। ଦୁଇ ଗୁରୁତରଙ୍କ ଆଇସିୟୁରେ ଚାଲିଛି ଚିକିତ୍ସା। ଅନ୍ୟ ଦୁଇ ଜରୁରୀକାଳୀନ ବିଭାଗରେ ଭର୍ତ୍ତି। ମେଡିକାଲ ଯାଇ ଅସୁସ୍ଥଙ୍କର ଅବସ୍ଥା ପଚାରି ବୁଝିଲେ ପ୍ରଶାସନିକ ଅଧିକାରୀ। କୋଲକାତା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲା ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ନିଜ ଆଡୁ ମାମଲା ରୁଜୁ କରିଥିଲେ ଉଚ୍ଚତମ ନ୍ୟାୟାଳୟ। ମୁଖ୍ୟ ଅଭିଯୁକ୍ତଙ୍କର କରାଯିବ ଲାଇ ଡିଟେକ୍ସନ ଟେଷ୍ଟ। ସେପଟେ ପଶ୍ଚିମବଙ୍ଗ ରାଜ୍ୟପାଳ ଦିଲ୍ଲୀରେ ଅମିତ ଶାହା ଏବଂ ନଡ୍ଡାଙ୍କୁ ସାକ୍ଷାତ କରିବା ନେଇ ଚର୍ଚ୍ଚା। ପଶ୍ଚିମବଙ୍ଗରେ ଜାରି ହେବ କି ରାଷ୍ଟ୍ରପତି ଶାସନ? ବର୍ଷାରେ ରାଜଧାନୀ ଦିଲ୍ଲୀରେ ସ୍ଥିତି ବେହାଲ। ଅବିଶ୍ରାନ୍ତ ବର୍ଷାରେ ପୋଖରୀ ପାଲଟିଲା ରାଜପଥ। ମିଣ୍ଟୋ ରୋଡ, ଆଇଟିଓ, ପହାଡ଼ଗଞ୍ଜ ସମେତ ଆଖପାଖ ଅଞ୍ଚଳରେ ଭରିଗଲା ପାଣି। ପାଣି ଜମି ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଆସନ୍ତା 24 ଅଗଷ୍ଟ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ। କଟକ ବାଙ୍କି ମହାନଦୀ ପଠାରେ ଫସିଲେ ହାତୀପଲ। ବାଙ୍କି ସୁବର୍ଣ୍ଣପୁର ଘାଟର ମହାନଦୀ ପଠାରେ ତିନିଟିକିଆ ହାତୀପଲ ଫସି ରହିଥିବା ସୂଚନା। ଚନ୍ଦକା ଅଭୟାରଣ୍ୟରୁ ଆଠଗଡ଼ ସଂରକ୍ଷିତ ଜଙ୍ଗଲକୁ ଯାଉଥିଲେ। ହାତୀଙ୍କର ଗତିବିଧି ଉପରେ ନଜର ରଖିଛି ଡମପଡ଼ା ବନ ବିଭାଗ। ଆଜି ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇପାରେ ଲଘୁଚାପ। ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା। କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼ ଏବଂ ଝାରସୁଗୁଡ଼ାକୁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲିଠାରୁ କମିପାରେ ବର୍ଷାର ପରିମାଣ। ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ।